ନମସ୍କାର। ଆଜି ମୁଁ ଏପ୍ରିଲ ମାସର ଶିକ୍ଷା ସଚେତନ ସପ୍ତାହ ପରିପ୍ରେକ୍ଷୀରେ ଗୋଟିଏ ଶିକ୍ଷା ସଚେତନ ସଙ୍ଗୀତଟେ ଗାନ କରିବାକୁ ଯାଉଛି।
ଆସ ପାଠ ପଢ଼ିବା, ଭଲ ମଣିଷ ହେବା, ଆମ ଦେଶ ରାଇଜର ନାଁ ରଖିବା। ଖାଦ୍ୟ, ପୋଷାକ, ଜୋତା, ନୂଆ ପୁସ୍ତକ, ଖାତା ଯୋଗାଉଛନ୍ତି ସରକାର ରଖି ସମତା। ଶିକ୍ଷା ମୂଲ୍ୟ ବୁଝିବା, ସର୍ବେ ଶିକ୍ଷିତ ହେବା। ସାକ୍ଷର ଭାରତ ଆସ ଆମେ ଗଢ଼ିବା, ହସି ଖେଳି ପଢ଼ିବା, ନାଚି ଗାଇ ଶିଖିବା। ନିଜେ ବୁଝି ଅନ୍ୟକୁ ଯେ ବୁଝାଇ ଦେବା। ଏହି ଦେଶ ଆମର ସଂସ୍କୃତିର ଆଧାର। ପରମ୍ପରା ଆମର ଯେ କେତେ ସୁନ୍ଦର, ତାର ରଖିବା ମାନ ଆମେ ହେଲେ ବି ସାନ। ତାର ସମ୍ମାନ ପରା ଆମ ସମ୍ମାନ। ବିଦ୍ୟା ଏପରି ଧନ, କିଏ ନୁହେଁ ତା ସମ। ବାଣ୍ଟିଲେ ସେ ସରେ ନାହିଁ, ବଢ଼ଇ ଜାଣ। ବିଦ୍ୟା ଜ୍ଞାନ ବଢ଼ାଏ, ପୁଣି ମାନ ବଢ଼ାଏ। ବିଦ୍ୟାବାନ ବ୍ୟକ୍ତି ସର୍ବତ୍ର ପୂଜିତ ହୁଏ। ଆସ ପଢ଼ିବା ପାଠ, ଜମା ନ କରି ମଠ। ଭାରତକୁ କରିଦେବା ଜଗତେ ଶ୍ରେଷ୍ଠ। ଏ ଆମ ନିବେଦନ, ଶୁଣ ସମସ୍ତେ ଶୁଣ। ପାଠ ପଢ଼ି ଜୀବନକୁ କର ହେ ଧନ୍ୟ। ନାମ ଲେଖାଇ ଆସ ଯଦି ହେଲା ବୟସ। ବିଦ୍ୟାଳୟ ନୀତି ଆସ ଛାଡ଼ି ଆଳସ୍ୟ। ବୃତ୍ତି ଯାହା ବି ହେଉ, ଶିକ୍ଷା ପାଖରେ ଥାଉ। ଆମ ସେବା ପାଇଁ ଦେଶ ଆଗେଇ ଯାଉ। ନମ୍ରତା, ଉଦାରତା, ଶିକ୍ଷା ଭାଗ୍ୟ ବିଧାତା। ଶିକ୍ଷିତ ହୋଇଲେ ହେବା ଜଗତ ଜିତା। ଶିକ୍ଷା ଗ୍ରହଣ କରି ହେବା ପ୍ରିୟ ସବୁରି। ପ୍ରତ୍ୟେକ ମଣିଷ ପାଇଁ ଶିକ୍ଷା ଜରୁରୀ। କେହି ରହିବେ ନାହିଁ ହୋଇ ମୂର୍ଖ ଅଜ୍ଞାନ। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଏ ଜାଣ, ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନର ଶିକ୍ଷା। ଲକ୍ଷ୍ୟ ପୂରଣ ପାଇଁ କି ନେବାରେ ଦୀକ୍ଷା। ଯାହା କହିଲି ଆଜ ଟିକେ ମନରେ ହେଜ। ବିଦ୍ୟାଳୟ ଆସିବାକୁ ହୁଅରେ ସଜ। ଆମେ ସମସ୍ତେ ମିଶି ଆସ ନେବା ଶପଥ। ଶିକ୍ଷା ଗ୍ରହଣ କରିଣ ହେବା ଶିକ୍ଷିତ। ଜମା ଡରିବା ନାହିଁ କିବା ହାରିବା ନାହିଁ। ପଢ଼ିବାରେ ପାଠ ଦେଶ ବିକାଶ ପାଇଁ। ଏହି ଭାରତ ହେବ ସାରା ବିଶ୍ୱର ଗୁରୁ। ଦୂରେଇ ଯିବାନି ନିଜ ଲକ୍ଷ୍ୟ ପଥରୁ, ଦୂରେଇ ଯିବାନି ନିଜ ଲକ୍ଷ୍ୟ ପଥରୁ।